ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୁବଳୟାସ୍ଥିତ ଗୋପାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ 148ତମ ଜୟନ୍ତୀ ଏବଂ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ବିଜୟ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରମ୍ଭା ବନାଞ୍ଚଳ ବନ୍ୟପ୍ରାଣୀ ଅଧିକାରୀ ରଶ୍ମିତା ଜେନା, ମୁଖ୍ୟ ବକ୍ତା ଭାବେ ହୁମାସଲ କଲେଜ ଅଧ୍ୟକ୍ଷ ନିରଞ୍ଜନ ରଥ, ସମ୍ମାନିତ ଅତିଥି ଭାବେ ରେସ୍ପଣ୍ଡ ଟ୍ରଷ୍ଟର ଅଧ୍ୟକ୍ଷ ସ୍ୱସ୍ତିକ ସୁନ୍ଦର ସିଂହ, ପୂର୍ବତନ ସରପଞ୍ଚ ତଥା କମ୍ୟୁନିଷ୍ଟ ନେତା ଦିଲୀପ ଛୋଟରାୟ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବନପାଳ ବଳରାମ ସାହୁ, ବନପାଳ ଜ୍ୟୋତ୍ସ୍ନା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଗୋପବନ୍ଧୁଙ୍କ ଜୀବନୀ ଏବଂ ତାଙ୍କର ଏ ସମାଜ ପ୍ରତି ରହିଥିବା ତ୍ୟାଗ ଓ ସେବା ଉପରେ ଆଲୋଚନା କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପିଲାମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ସଭା ପୂର୍ବରୁ ଅତିଥିମାନେ ସ୍କୁଲ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ଅନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରଶାନ୍ତ ବେହେରା ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ପ୍ରାୟ 31 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଧୀର ମଲ୍ଲିକ ପ୍ରଥମ, ଶ୍ରୁତି ପଲେଇ, ପ୍ରାଞ୍ଜନ ବେହେରା ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନ ପାଇଥିଲେ। ପ୍ରାଜ୍ଞାନ ବେହେରା ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନ ପାଇଥିଲେ। ସୂର୍ଯ୍ୟକାନ୍ତି ନାହକ ତୃତୀୟ ସ୍ଥାନ ପାଇଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇକୋ କ୍ଲବ ଇନଚାର୍ଜ ମନୀଷା ବିଶ୍ୱାସ, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ଦାସ, ସୁଚିତ୍ରା ସାହୁ, ମୋନାଲିସା ରଥ, ରୋଜାଲିନ ନାୟକ, ରୁନୁ ବେହେରା, ବିଳାସ ପଲେଇ, ପ୍ରମୋଦ ରଥ, ସଞ୍ଜୟ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସାମ୍ବାଦିକ ସବର୍ତ୍ତ ରାୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
କ୍ଷମା କରିବେ, ଯେହେତୁ ମୁଁ ଟିକେ ନିର୍ଭର ହେବାକୁ ବାଧ୍ୟ ହେଉଛି।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଘେନ ହେ ଆମ ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍।
ଅନୁଭବୀ ମଣିଷଟିଏ, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରି ଖୁସି ହେଉଛୁ। ଲୋକପ୍ରିୟ ପତ୍ରିକା ସମାଜର ଯିଏ ଆମର ଗଞ୍ଜାମ ପ୍ରତିନିଧି ଶ୍ରୀଯୁକ୍ତ ଶବର ଆମେ ସମ୍ମାନିତ କରୁଛୁ। ଠିକ୍ ସେମିତି ଆଉ ଜଣେ ଆମର ସମ୍ବର୍ଦ୍ଧନା ଉତ୍ସବରେ ସେମିତି।
ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।